ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ପଣସ ଚିଲି। ଏଥିପାଇଁ ଆବଶ୍ୟକ ଉପକରଣ: 250 ଗ୍ରାମ ପଣସକୁ ଏହିପରି ଭାବରେ ଛୋଟ ଛୋଟ କରି କାଟି ନେବା। ଦୁଇଟି ବଡ଼ ପିଆଜ କଟା, ଗୋଟେ କ୍ୟାପସିକମ୍ କଟା, ଧନିଆ ପତ୍ର କଟା, ଦୁଇଟି କଞ୍ଚା ଲଙ୍କା, ଗୋଟେ ଚାମଚ ରସୁଣ କଟା, 2 ଇଞ୍ଚ ଅଦା କଟା, 3 ବଡ଼ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, 3 ବଡ଼ ଚାମଚ କର୍ଣ୍ଣଫ୍ଲୋର, 2 ବଡ଼ ଚାମଚ ମଇଦା। ପଣସକୁ ଗରମ ପାଣିରେ ଲୁଣ ହଳଦୀ ପକେଇ ସିଝେଇ ନେବା। ପଣସ ସିଝିବା ପାଇଁ 10 ମିନିଟ୍ କଭର ଦେଇ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲାଣି, ପଣସ ଚେକ୍ କରିବା। ପଣସ ସିଝି ଯାଇଛି। ଏହାକୁ ଛାଣି ଥଣ୍ଡା ହେବାକୁ ଛାଡ଼ିବା। ପଣସ ଥଣ୍ଡା ହେଇଗଲାଣି। ବାଉଲରେ ସିଝା ପଣସକୁ ନେବା। 3 ବଡ଼ ଚାମଚ କର୍ଣ୍ଣଫ୍ଲୋର ପକେଇବା, 2 ଚାମଚ ମଇଦା ପକେଇବା, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକେଇବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକେଇବା, ଗରମ ମସଲା ଗୋଟେ ଗୁଣ୍ଡ ପକେଇବା, ହାଫ ଚାମଚ ଗୋଲମରିଚ ଗୁଣ୍ଡ ପକେଇବା, ଅଳ୍ପ ଲୁଣ ପକେଇବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ତେଲ ଗରମ ହୋଇଗଲାଣି। ସିଝା ହେଇଥିବା ପଣସକୁ ତେଲ କରେଇରେ ମିଡିୟମ ଫ୍ଲେମରେ ବ୍ରାଉନ କଲର ହେବା ପର୍ଯ୍ୟନ୍ତ ଛାଣିବା। ପଣସ ବ୍ରାଉନ କଲର ହେଇଗଲାଣି, କରେଇରୁ ବାହାର କରିନେବା। କରେଇରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହୋଇଗଲାଣି। ଏଥିରେ କଟା ହେଇଥିବା ରସୁଣ ପକେଇବା, କଟା ହେଇଥିବା କଞ୍ଚା ଲଙ୍କା ପକେଇବା, କଟା ହେଇଥିବା ଅଦା ପକେଇବା। ଏହାକୁ ଭଲ ଭାବରେ ମିକ୍ସ କରିବା। କଟା ହେଇଥିବା ପିଆଜ ପକେଇବା। ପିଆଜକୁ କିଛି ସମୟ ଭାଜିବା। କଟା ହେଇଥିବା କ୍ୟାପସିକମ୍ ପକେଇବା। ଏଥିରେ ଅଳ୍ପ ଲୁଣ ପକେଇ ମିକ୍ସ କରିନେବା। ଏହିପରି ଭାବରେ ଦରଦର ସିଝା ହେଇଯିବ। ଏଥିରେ ଛଣା ହେଇଥିବା ପଣସକୁ ପକେଇବା। ସୋୟା ସସ୍ ପକେଇବା, ଚିଲି ସସ୍ ପକେଇବା, ଟମାଟୋ ସସ୍ ପକେଇବା। ଗ୍ରେଭି ପାଇଁ ଅଧ କପ୍ ପାଣିରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର ପକେଇ ଗୋଳେଇ ନେବା। ଏହି ମିଶ୍ରଣକୁ ଏଥିରେ ପକେଇବା। ଧନିଆ ପତ୍ର ପକେଇବା। ଭଲ ଭାବରେ ମିକ୍ସ କରିକି ଗ୍ୟାସ୍ ଅଫ୍ କରିନେବା। ଗୋଲମରିଚ ଗୁଣ୍ଡ ପକେଇବା। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ପଣସ ଚିଲି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।